ଲୋକପ୍ରିୟ କଣ୍ଠଶିଳ୍ପୀ ତପୁ ମିଶ୍ର ଗୁରୁତର। କରୋନାରୁ ସୁସ୍ଥ ପରେ ଏବେ ଫୁସ୍ଫୁସ୍ ସଂକ୍ରମିତ ହୋଇଛନ୍ତି ତପୁ। ଭୁବନେଶ୍ୱରର ସମ୍ ହସ୍ପିଟାଲରେ ସେ ଚିକିତ୍ସାଧୀନ ଅଛନ୍ତି। ମାତ୍ର ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନି। ସେପଟେ ତପୁଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଦେବାକୁ ପରିବାର ଲୋକେ ଅନୁରୋଧ କରୁଛନ୍ତି। ଆଧୁନିକ ଓଡ଼ିଆ ସଙ୍ଗୀତ ଜଗତରେ ଜଣାଶୁଣା ନାଁ ତପୁ ମିଶ୍ର। ଦୀର୍ଘ 2 ଦଶନ୍ଧି ଧରି ସେ ଓଡ଼ିଆ ଦର୍ଶକ ଏବଂ ଶ୍ରୋତାଙ୍କୁ ଦେଇଛନ୍ତି ବହୁ ହିଟ୍ ଗୀତ। ଫ୍ୟାନ୍ମାନେ ତପୁ ମିଶ୍ରଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଜଣେ ଭର୍ସାଟାଇଲ୍ ଫିମେଲ୍ ପ୍ଲେବ୍ୟାକ୍ ସିଙ୍ଗର ଭାବେ ସେ ହାତେଇଛନ୍ତି ବହୁ ପ୍ରଶଂସା। ଯେତେବେଳେ ମୁମ୍ବାଇ ଏବଂ କୋଲକାତାରୁ ସିଙ୍ଗରମାନେ ଆସି ଓଡ଼ିଆ ଗୀତ ଗାଉଥିଲେ, ସେତେବେଳେ ତପୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ରଖିଥିଲେ ପାଦ। 15 ବର୍ଷ ହୋଇଥିବା ବେଳେ ତପୁ ଆରମ୍ଭ କରିଥିଲେ କ୍ୟାରିୟର। କଭର ସଙ୍ଗ ହେଉ ଅବା ଷ୍ଟୁଡିଓ ଭର୍ସନ, ପ୍ରତିଟି ଗୀତକୁ ସେ ମନ ଦେଇ ଗାଇଥାନ୍ତି। ରଙ୍ଗବତୀ ଗୀତର ଗୁରୁ ପ୍ରଭୁଦତ୍ତ ପ୍ରଧାନ ଏବଂ ଜ୍ଞାନରଞ୍ଜନ ମହାପାତ୍ରଙ୍କଠାରୁ କ୍ଲାସିକାଲ ଗୀତ ଶିକ୍ଷା କରିଛନ୍ତି ତପୁ ମିଶ୍ର। ଏହାପରେ ବିଶିଷ୍ଟ ଗୀତିକାର ନିର୍ଦ୍ଦେଶକ ସ୍ୱରୂପ ନାୟକ ତାଙ୍କୁ ଅଲିଉଡରେ ବ୍ରେକ୍ ଦେଇଥିଲେ। ତାଙ୍କ ସହିତ ସେ କୋଲକାତା ଯାଇ ଅନେକ ଡବିଂ କରିଛନ୍ତି। ଫିଲ୍ମ କୁଳନନ୍ଦନରେ ସେ ପ୍ରଥମ ଗୀତ ଗାଇଥିଲେ। ସେହିଠାରୁ ତାଙ୍କର କଣ୍ଠଶିଳ୍ପୀ ଜୀବନର ଜୟଯାତ୍ରା ଆଗକୁ ବଢ଼ି ଚାଲିଛି। ତପୁ ମିଶ୍ରଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କ ଫ୍ୟାନ୍ମାନେ ତାଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏ ଯୁଗର କୃଷ୍ଣ ସୁଦାମା, ମାତୃଶକ୍ତି, ଯେ ପାଞ୍ଚେ ପରମନ୍ଦ, I love you ଏବଂ ଚକୋଲେଟ୍ ଭଳି ବହୁ ଫିଲ୍ମରେ ସେ ହିଟ୍ ଗୀତ ଗାଇଛନ୍ତି। I love you ଫିଲ୍ମରେ ସେ ପାଇଥିଲେ ଢେର ସାରା ପ୍ରଶଂସା। ଆରେ ନା ବଜାନା ବଂଶୀ ଏ ଗୀତ ତାଙ୍କୁ ଆଣିଦେଇଥିଲା ପ୍ଲେବ୍ୟାକ୍ ସିଙ୍ଗରର ପ୍ରସିଦ୍ଧି। ସେ ସମ୍ବଲପୁରୀ ଭାଷାରେ ଅନେକ ଗୀତ ଗାଇଛନ୍ତି। କିଛି ଗୀତରେ ସେ ନିଜେ ନିର୍ଦ୍ଦେଶନା ବି ଦେଇଛନ୍ତି। ଚାରିଥର ରାଜ୍ୟ ପୁରସ୍କାର ପାଇଛନ୍ତି ତପୁ ମିଶ୍ର। ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।
ହେଲା, ସେ ୱାଜ୍ ଭେରି କ୍ରିଟିକାଲ। ତାଙ୍କର ଇନଫେକ୍ସନ୍ ବହୁତ ହାଇ ଅଛି, ତେଣୁ ତାର ଟ୍ରିଟମେଣ୍ଟ ବି ହେଉଛି। ଭେଣ୍ଟିଲେସନ୍ ବହୁତ ଦିନ ରହିଲେଣି। ଡକ୍ଟର ଆମକୁ କିଛି ସଜେଷ୍ଟ କରିନାହାନ୍ତି ବେଟର୍ ପାଇଁ। ମୋର କିନ୍ତୁ ଗୋଟେ ରିକ୍ୱେଷ୍ଟ ରହିବ ସିଏମ୍ଓକୁ, ଯେହେତୁ ସେ ଗୋଟେ ପବ୍ଲିକ୍ ଫିଗର, ତେଣୁ ତାଙ୍କ ପାଇଁ ଗୋଟେ ସ୍ପେଶିଆଲ ଡକ୍ଟର୍ସ ଟିମ୍ ବନା ହେଇକି ତାଙ୍କର ବେଟର୍ ଟ୍ରିଟମେଣ୍ଟଟାକୁ ମନିଟର କରାହେଉ ଆଉ ଗଭର୍ଣ୍ଣମେଣ୍ଟ ତାଙ୍କ ଟ୍ରିଟମେଣ୍ଟଟାକୁ ଟେକ୍ ଓଭର କରୁ। ସେ ଆମ ଝିଅ ହେଇପାରନ୍ତି, ଭଉଣୀ ହେଇପାରନ୍ତି, କିନ୍ତୁ ସେ ଗୋଟେ ପବ୍ଲିକ୍ ଫିଗର। ସମସ୍ତେ ଚାହୁଁଛନ୍ତି ସେ ଭଲ କେମିତି ହେବେ। ଯେହେତୁ ଗୋଟେ ଗାୟିକା ସହିତ ସେ ଗୋଟେ ବହୁତ ଭଲ ମଣିଷ, ଗୋଟେ ଭଲ ସୋଲ୍। ସୋ ଏଇ କଷ୍ଟ, ଏଇ ଜିନିଷ ସେ ଡିଜର୍ଭ କରନ୍ତିନି। ତେଣୁ ଭଗବାନଙ୍କୁ ସେଇଟା ପ୍ରାର୍ଥନା କରୁଛି ଆଉ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛି, ଆଜ୍ଞା, ଦୟାକରି ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ସେ କେମିତି ଭଲ ହେଇକି ଫେରିକି ଆସନ୍ତୁ।
ଆମେ ସମସ୍ତେ ଜାଣିଛୁ କି ଆମ ସମସ୍ତଙ୍କର ପ୍ରିୟର singer, very very and supremely talented singer Tapu Mishra, Tapu ଦି ଏବେ ବହୁତ ସିରିୟସ୍ ଅଛନ୍ତି କୋଭିଡ଼ ପାଇଁକି। I really wish କି ଆପଣମାନେ ସମସ୍ତେ ପ୍ରେ କରନ୍ତୁ। ଏଇ ଟାଇମ୍ରେ ତାଙ୍କ ପାଇଁ ପ୍ରେୟର୍ସ ବହୁତ ଦରକାର। ଆମେ ସମସ୍ତେ ଭଗବାନଙ୍କୁ ଡାକିବା କି ସେ ଜଲ୍ଦି ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ। ତପୁ ଦି, we all love you.
ଏଇ କିଛି ଦିନ ଆଗରୁ ଆପଣମାନେ ଜାଣିଥିବେ, ଆପଣଙ୍କ ପ୍ରିୟ ଗାୟିକା ତପୁ ମିଶ୍ର କରୋନା ସହ ଫାଇଟ୍ କରି ଆଜି ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। କେତେବେଳେ କେତେବେଳେ ସେ ରିକଭର କରୁଛନ୍ତି ତ କେତେବେଳେ ପୁଣି ଗୁରୁତର ହେଇପଡ଼ୁଛନ୍ତି। ତାଙ୍କ ଘର ଲୋକ ବହୁତ କଷ୍ଟ କଲେଣି। ଭଗବାନ ତାଙ୍କ ଘର ଲୋକକୁ, ତାଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ। ଆମେ ସବୁ କଳାକାର ଭାଇ ଭଉଣୀମାନେ ମିଶି ତପୁଙ୍କ ଆରୋଗ୍ୟ କାମନା କରୁଛୁ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ପ୍ରାର୍ଥନା ହିଁ ସାହା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁଠି ଅଛନ୍ତି କିଛି ସମୟ ବାହାର କରି ତପୁଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ତପୁ ଭଲ ହେଇ ଆମ ଗହଣକୁ ଫେରି ଆସନ୍ତୁ।